ବର୍ତ୍ତମାନ ସମୟରେ ଆମ ସହିତ ଅଙ୍କିତ ସାମଲ, ଯିଏକି ଟେକ୍ସଟାଇଲ ଇଞ୍ଜିନିୟରିଂର ଟପର ରହିଛନ୍ତି, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିବା। ଅଙ୍କିତ, ପ୍ରଥମେ ତ ଆପଣଙ୍କୁ ଶୁଭ କାମନା ଏ ସଫଳତା ପାଇଁ। ତେବେ ଆପଣ ଆଶାବାଦୀ ଥିଲେ ଯେ ଟପର ହେବେ ବୋଲି?
ଆଜ୍ଞା ମ୍ୟାମ୍, ମୁଁ କଷ୍ଟ କରିଥିଲି, ମାନେ 8 ଘଣ୍ଟା ତ ପାଠ ପଢ଼ିଥିଲି ଆଣ୍ଡ ଭଗବାନଙ୍କୁ ବି ପ୍ରାର୍ଥନା କରିଥିଲି ଆଣ୍ଡ ବାକି ତାଙ୍କ ହାତରେ ସବୁ ଆଶା ଛାଡ଼ିଦେଲି ଆଣ୍ଡ ଭଗବାନ ମୋତେ କରେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହିଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାପରେ ମୋ ବାପା ମାଆଙ୍କୁ ଆଣ୍ଡ ମୋ ସାଙ୍ଗମାନଙ୍କୁ, ମୋ ଅଜାଙ୍କୁ, ତାଙ୍କୁ ଧନ୍ୟବାଦ ଦେବି।
କେମିତି କ'ଣ ପ୍ରସ୍ତୁତି ଆପଣ କରୁଥିଲେ? ମାନେ ବର୍ତ୍ତମାନ ସମୟରେ ଏଇ ଯେଉଁ ସଫଳତା ପାଇଛନ୍ତି ଆପଣ, ଏଇ ସଫଳତା ପଛର କାହାଣୀ କ'ଣ ରହିଛି?
ସଫଳତା, ମୁଁ ଆମର ଯିଏ HOD ଥିଲେ, ସିଏ ମୋତେ ବେଶୀ ପ୍ରେରଣା ଦେଇଛନ୍ତି। ଆମର ଯିଏ ଥିଲେ, ମାନେ ବ୍ୟାଚଲର ଟାଇମରେ ଆମର ଯିଏ HOD ଥିଲେ, ସେ ମୋତେ ପ୍ରେରଣା ଦେଇଛନ୍ତି। ଆଉ ସିଏ କହିଥିଲେ MTech ପାଇଁ ପ୍ରିପେୟାର ହେବା ପାଇଁ, ତାଙ୍କୁ ସେଇ କଲେଜରେ ହିଁ ପଢ଼ିବା ପାଇଁ। ତ ତାପରଠୁ ମୁଁ ଲାଗି ପଡ଼ିଥିଲି MTech ପାଇଁ। ଆଉ OJEE ଦେଲେ ମୁଁ ସେଇଠି ପଢ଼ିବି ବୋଲି ସେଇଟା।
ତ କେମିତି କ'ଣ ଅଙ୍କିତ ଆପଣ ମାନେ ପ୍ରସ୍ତୁତି କରୁଥିଲେ, ମାନେ କ'ଣ ଆପଣଙ୍କର ରୁଟିନ୍ ବନେଇଥିଲେ?
ମୋର ଟୋଟାଲ 8 ଘଣ୍ଟା ଥିଲା, ମାନେ ପଢ଼ା ଟାଇମ୍, ସକାଳେ 4 ଘଣ୍ଟା, ରାତିରେ 4 ଘଣ୍ଟା। ଆଣ୍ଡ ସକାଳେ ଯୋଉ 4 ଘଣ୍ଟା ପଢୁଥିଲି, ସେଇଥିରେ ଯୋଉଟା ସବୁ ଟିକେ ହାର୍ଡ ଥିଲା, ମୋର ବ୍ରାଞ୍ଚ ପାଠ ଯାହା ବି ସବୁ ଥିଲା, ବିଟେକ୍ 4 ବର୍ଷର ପାଠ ଥିଲା, ସେଇଟା ପଢୁଥିଲି। ବାକି ଯୋଉ ରାତିରେ ଯୋଉଟା ପଢୁଥିଲି, ସେଥିରେ ସବୁ ସହଜ, ଯେମିତି ଆପ୍ଟିଟ୍ୟୁଡ, ରିଜନିଂ ଆଉ ସେ ଯାହା ବି ସବୁ ଥିଲା, ସେଗୁଡ଼ା ପଢୁଥିଲି ସେ ଟାଇମରେ।
ଆଚ୍ଛା, ସୋସିଆଲ ମିଡିଆ ଠାରୁ ଦୂରେଇକି ଥିଲେ ନା ନାଇଁ, ମାନେ ଆକ୍ଟିଭ ଥିଲେ?
ହଁ, ମୋର ଖାଲି ହ୍ୱାଟ୍ସଆପ୍ ଛଡା ଆଉ କିଛି ନଥିଲା ମୋର। ଇନଷ୍ଟାଗ୍ରାମ, ଫେସବୁକ୍ କୌଣସିଥିରେ ମୁଁ ନାହିଁ।
ମାନେ କେତେ କେତେ ଦିନ ନା ନାଇଁ ଟୋଟାଲ ନାହାନ୍ତି ଆପଣ?
ନା, ମୁଁ 2 ବର୍ଷ ହେଲାଣି ଛାଡ଼ି ଦେଇଥିଲି।
ଆଚ୍ଛା, ମାନେ ଏଇ ଇଏ ପାଇଁ ତ ବର୍ତ୍ତମାନ ଆଗକୁ ଆପଣଙ୍କର କ'ଣ ମାନେ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମତେ ଟେକ୍ସଟାଇଲ ଲାଇନରେ, ଯୋଉ ରିସର୍ଚ୍ଚ ଲାଇନରେ ଯିବାର ଅଛି। ଆଗକୁ PhD କରି ହାୟର ଷ୍ଟଡିଜ କରିକି କରିବାର ଅଛି।
ଓକେ, ତ ଯେଉଁଭଳି ଭାବରେ ଆପଣଙ୍କୁ ଏ ସଫଳତା ମିଳିଛି, 8 ଘଣ୍ଟାର ଯେଉଁ ପରିଶ୍ରମ ଆପଣଙ୍କର ରହିଥିଲା, ସୋସିଆଲ ମିଡିଆ ଠାରୁ 2 ବର୍ଷ ହେଲା ଆପଣ ଦୂରରେ ଥିଲେ, କେବଳ ହ୍ୱାଟ୍ସଅପ୍ ବ୍ୟବହାର କରୁଥିଲେ ଏବଂ ଏଥିପାଇଁ ମଧ୍ୟ ଶ୍ରେୟ ଭଗବାନଙ୍କୁ ଏବଂ ପରିବାର ଲୋକଙ୍କୁ ମଧ୍ୟ ଆପଣ ଦେଇଛନ୍ତି, ଯାହା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅଙ୍କିତ। ଅଙ୍କିତ ସାମଲ, ଯିଏକି ଟେକ୍ସଟାଇଲ ଇଞ୍ଜିନିୟରିଂର ଟପର ରହିଥିଲେ, ସେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ଯେମିତିକି OJEE ରେଜଲ୍ଟ ବା ଫଳାଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଯେତେବେଳେ ଯେଉଁମାନଙ୍କୁ ସଫଳତା ମିଳେ, ତାଙ୍କ ସଫଳତା ପଛର କ'ଣ କାହାଣୀ ରହିଛି, ସେମାନେ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ, କିଭଳି ରୁଟିନ୍ ଗୋଟେ ସେମାନେ ବନେଇଥିଲେ, ସେ ନେଇକି ଆମେ ଆଲୋଚନା କରୁଥିଲେ ଅଙ୍କିତଙ୍କ ସହିତ। ଅଙ୍କିତ ତାଙ୍କର କଥା କହୁଥିଲେ ଯେ କେମିତି ସେ 2 ବର୍ଷ କାଳ ସୋସିଆଲ ମିଡିଆଠୁ ଦୂରେଇକି ରହିଲେ, 8 ଘଣ୍ଟା ସେ ପରିଶ୍ରମ କରିଥିଲେ ଏବଂ ସକାଳେ 4 ଘଣ୍ଟା ଆଉ ରାତିରେ 4 ଘଣ୍ଟା, ଏଇଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.